ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ରେସିପି ବନେଇବାରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ।
ମମି, ଆଜି କ'ଣ ବନେଇବ?
ଆଜି ସୁଜି ହାଲୁଆ ବନେଇବି। ସୁଜି ହାଲୁଆ ପାଇଁକି ମୁଁ ଏଠି କ'ଣ ନେଇଛି ଦେଖେ। ମୁଁ ଏଠି ଗୋଟେ ଗିନାଟେ ନେଇଛି ସୁଜି, ଟିକିଏ କମ୍ ଅଛି। ଯେତିକି ନେଇଛି ମୁଁ ସୁଜି, ସେଇ ଗିନାରେ ମୁଁ ନେଇଛି ସେତିକି ଚିନି, ସେଇଭଳିଆ ଗିନାରେ ମୁଁ ସେତିକି ନେଇଛି ଘିଅ। ତିନିଟା ଯାକ ଇକ୍ୱାଲ୍ ପୁରା ରହିବ। ହେଲା ତ, ଏଇଠି ମୁଁ କରେଇ ବସେଇ ଦେଇଛି। କରେଇ ଟିକେ ଗରମ ବି ହେଇଗଲାଣି। ଏଠି ଘିଅଟାକୁ ପକେଇଦେବା। ଏଠି ଘିଅ ମୁଁ ପକେଇଦେଲି। ଏଥିରେ ଆଗ ମୁଁ ଏଠି ରଖିଛି ଏତିକି କାଜୁ, ଏଠି ରଖିଛି ଏତିକି ପିସ୍ତା, ଖିସମିସ୍। ଏ କାଜୁ ଆଉ ଏଇଟା ପିସ୍ତାଟାକୁ ଆଗ ଭାଜିକିରି କାଢ଼ିଦେବା ଏଥିରେ। ଏବେ ଆମର ଟିକେ ଏଇଟା ଭାଜି ହେଇଗଲାଣି। ଖିସମିସଟା ମୁଁ ଟିକେ ପକେଇବି ଲେଟ୍ରେ, ସାଙ୍ଗେ ସାଙ୍ଗେ ପକେଇକି ଖିସମିସଟା କାଢ଼ିଦେବି। ଏବେ ୟାକୁ ସବୁ କାଢ଼ିଦେବା। ଏଟାକୁ ରଖିଦେବା। ଏଠି ମୁଁ ଏଇ ସୁଜି ନେଇଛି, ସୁଜି ଟିକ ଏଥିରେ ପକେଇଦେବା। ତାକୁ ହାଇ କରିବାନି, ଏଠି ସ୍ଲୋରେ ସୁଜିଟାକୁ ପୁରା ଭାଜିବା। ଏପଟେ ସେଇ ଗିନାରେ ମୁଁ 3 ଗିନା ପାଣି ଦେଉଛି। 3 ଗିନା ପାଣି ମୋର ହେଇଗଲା। ଏଠି 3 ଗିନା ପାଣିରେ ମୁଁ ଏଇ ଯେଉଁ ଗିନାଟା ଚିନି ମାପିକି ରଖିଛି, ଏ ପାଣିରେ ମୁଁ ପକେଇଦେଲି। ୟାକୁ ଫୁଟେଇବା, ଶିରା ବନେଇବା ଏଟାକୁ। ଏବେ ଏଇ ଯେଉଁ ଚିନିଟାକୁ ମୁଁ ରଖିଥିଲି, ଏ ପାଣିରେ ପକେଇକି ଫୁଟଉଥିଲି, ଏ ପୁରା ଫୁଟିଗଲାଣି। ଏଟାକୁ ଏଥର ବନ୍ଦ କରିଦେବା। ସୁଜିଟା ଆମର ଟିକେ ଟିକେ ନାଲି ହେଇ ଆସିଲାଣି। ଏଠି ମୁଁ 2ଟା ସ୍ପୁନ୍ ବେସନ ଦେଇଛି। ବେସନଟା ଦେଲେ ତା'ର ଟେକ୍ସଚରଟା ବହୁତ ଭଲ ଆସିବ। ବେଶୀ ବେଶୀ ଦିଆହେବନି ଏଥିରେ, ଛୋଟ ସ୍ପୁନ୍ରେ 2ଟା ସ୍ପୁନ୍ ବେସନ ଦେଇଛି ମୁଁ। ବେସନଟା ପକେଇକି ଏଟାକୁ ଆଉ ଟିକେ ଭଲ କରି ଭାଜିଦେବା। ଏବେ ଏଥିରେ 3ଟା ଗୁଜୁରାତି ମୁଁ ପୁରା ଚୋପା ସହ ପକେଇ ଦେଉଛି। ଦରଦରା ଟିକେ କୁଟି ଦେଇଛି, ପକେଇଦେଲି। ଏବେ ଏଇଟା ପୁରା ନାଲି ହେଇଗଲାଣି, ସୁଜି ଆମର ପୁରା ଲାଲ ହେଇଗଲାଣି। ଆମେ ଏଇଠି ଯେଉଁ ଚିନିଟାକୁ ଶିରା କରିକିରି ରଖିଛେ, ଏଇଟା ପକେଇବା ଏବେ ଏଥର। ଏଇଟା ଟିକେ ଦୂରେଇକି ପକେଇବାକୁ ପଡ଼ିବ, ତେଲ ଅଛି, ଛିଟକିବ। ପ୍ରଥମେ ଅଳ୍ପ ଟିକେ ଦେବା, ତାପରେ ଆଉ ଟିକେ। ୟାକୁ ଏଥର ପୁରା ଏମିତି ଘାଣ୍ଟିବା। ପାଣିଟା ପୁରା ତାକୁ ସୋକ୍ କଲା ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟିବା। ଏଠି ପାଣି ପକେଇକିରି ମୁଁ 5-6 ମିନିଟ୍ ହେଲା ତାକୁ ଏଇଟା ଭାଜୁଛି। ଏଇଠି ପାଣି ସବୁ ପ୍ରାୟ ଶୁଖିଗଲାଣି, ଆମର ହାଲୁଆ ହେବାକୁ ଆସିଲାଣି। ଏ ସମୟରେ ମୁଁ ଏଇ ଯେଉଁ ଭାଜିକି ନେଇଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ସବୁ ପକେଇଦେବି। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଦେଉଛି। ଲୁଣ ଦେଲେ ମିଠାଟା ଟିକେ ତା'ର ବାହାରିକିରି ଆସିବ। ମିଶେଇଦେବା। ଏଠି ସୁଜି ଆମର ପୁରା ଭଜା ହେଇଗଲା, ତେଲ ବି ପୁରା ହେଇଠି ତା ଦେହରୁ ପୁରା ଛାଡ଼ିଗଲାଣି ସୁଜି। ଏବେ ହାଲୁଆଟା ଆମର ହେଇଗଲାଣି ରେଡ଼ି। ଏଥର ବନ୍ଦ କରିଦେବା ଗ୍ୟାସଟାକୁ, ଗୋଟେ ଜାଗାରେ କାଢ଼ିବା। ଏଥର ମୁଁ କାଢ଼ିଦେଲି ଗୋଟେ ଜାଗାକୁ। ହାଲୁଆ ଏଥର ଆମର ରେଡ଼ି ଖାଇବା ପାଇଁକି। ଥଣ୍ଡା କରିକିରି ୟାକୁ ପୁରା ଖାଇବା।